Peter Pan.
ଥରେ ଲଣ୍ଡନରେ ଏକ ଡାର୍ଲିଂ ପରିବାର ବାସ କରୁଥିଲା। ପରିବାରରେ ଥିଲେ ମାତା, ପିତା ଆଉ ତିନିଟା ସନ୍ତାନ, ମାଇକେଲ, ଜନ୍ ଆଉ ସବୁଠୁ ବଡ଼ ଝିଅ ୱେଣ୍ଡି। ସିଏ ବହୁତ ହି ଭଲ ଝିଅ ଥିଲା ଆଉ ଭାଇମାନଙ୍କର ଯତ୍ନ ମଧ୍ୟ କରୁଥିଲା। ସେମାନଙ୍କ ପାଖରେ ଥିଲା ନ୍ୟାନି। ସେ ଥିଲା ଗୋଟିଏ ନ୍ୟୁ ଫାଉଣ୍ଡରଲ୍ୟାଣ୍ଡ କୁକୁର, ନାମ ଥିଲା ନାନା।
Ouch!
Peter PAN ଏଇଠିକି ଆସିଲେ ଭଲ ହେଇଥାନ୍ତା। Peter Pan, Captain Hook, Tinker.
ତା ପରଦିନ ସନ୍ଧ୍ୟାବେଳେ ମିସେସ୍ ଏବଂ ମିଷ୍ଟର ଡାର୍ଲିଂ ଗୋଟିଏ ପାର୍ଟିକୁ ଯିବା ପାଇଁ ବାହାରୁଥିଲେ କି
ଜନ୍, ମାଇକେଲ, ୱେଣ୍ଡି, ଆମେ ଟିକେ ବାହାରୁଛୁ।
ପିଲାମାନେ ଆସିଲେ ତ ମା ସେମାନଙ୍କୁ ଆଲିଙ୍ଗନ କଲେ। ପିଲେ ଶୋଇବା ଘରକୁ ଫେରି ଆସିଲେ ଆଉ ଶୋଇଗଲେ। ତୁରନ୍ତ ପରେ ଗୋଟିଏ ଆଲୋକ ଶିଖା ଛାତ ଉପରେ ଆସି ପଡ଼ିଲା। ପିଟର ପ୍ୟାନ୍ ଆଉ ଟିଙ୍କର ବେଲ୍ ଫେରି ଆସିଥିଲେ। ପିଟର ପ୍ୟାନ୍ ଧୀରେ ଧୀରେ ଝରକା ଖୋଲିଲା ଆଉ ଦ୍ରୁତ ଘର ଭିତରେ ପ୍ରବେଶ କଲା। ଟିଙ୍କର ବେଲ୍ ଘରର ସବୁ କୋଣରେ ଉଡ଼ିବା ଆରମ୍ଭ କଲା, ଶବ୍ଦ କରିବାକୁ ଲାଗିଲା ଆଉ ଜିନିଷ ପକେଇବାକୁ ଲାଗିଲା।
ଶବ୍ଦ କରିବନି, ଏମାନେ ଜାଗିଯିବେ।
ଟିଙ୍କର ବେଲ୍ ସେହି ଡ୍ରୟରକୁ ଖୋଲିଲା ଯାହା ଭିତରେ ପିଟର ପ୍ୟାନ୍ଙ୍କ ଛାୟା ଥିଲା। ପିଟର ପ୍ୟାନ୍ ତାକୁ ଧରି ପକେଇଲା।
ଏବେ ତମକୁ ଯିବାକୁ ଦେବିନି।
ପିଟର ପ୍ୟାନ୍ ତା ଛାୟାକୁ ବାନ୍ଧିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ।
ହଲିବନି।
କିନ୍ତୁ ୱେଣ୍ଡି ଜାଗି ଯାଇଥିଲା ଆଉ ତା ପାଟି ଖୋଲିକି ପିଟର ପ୍ୟାନ୍ ଆଡ଼କୁ ଦେଖୁଥିଲା।
ଆରେ, ଇଏ କଣ?
କିଏ ତମେ ଆଉ ଏଇଠି କଣ କରୁଛ?
ମୁଁ ହେଲି ପିଟର ପ୍ୟାନ୍। ମୁଁ ମୋ ଛାଇକୁ ବାନ୍ଧିବାକୁ ଚେଷ୍ଟା କରୁଛି।
ମତେ ଦିଅ, ମୁଁ କରିଦଉଛି।
ୱେଣ୍ଡି ସୁଇ ଆଉ ସୂତା ସାହାଯ୍ୟରେ ସିଲେଇ କରିବା ଆରମ୍ଭ କଲା। ୱେଣ୍ଡି ସିଲେଇ କରୁଥିବା ବେଳେ ପିଟର ପ୍ୟାନ୍ ତାକୁ ନେଭରଲ୍ୟାଣ୍ଡ ବିଷୟରେ କହିଲା। ସେ ନେଭରଲ୍ୟାଣ୍ଡରେ ଲଷ୍ଟ ବଏଜ ସହିତ ରହୁଥିଲା। ସେ ହେଲେ ସେମାନଙ୍କର ଅଧିନାୟକ। ପିଟର ତାଙ୍କୁ ବଏଜର କାହାଣୀ ଶୁଣେଇଲା। ଏଇ ନୂଆ ବନ୍ଧନରୁ ଟିଙ୍କର ବେଲକୁ ଈର୍ଷା ହେବାକୁ ଲାଗିଲା।
ଓହ ବାଃ, ତମ ଜୀବନଟା ତ କେତେ ମଜାଦାର, ନୁହେଁ କି?
ତମେ କଣ ମୋ ସହିତ ଯିବାକୁ ଚାହିଁବ?
କଣ ମୋ ସାଙ୍ଗରେ ମୋ ଭାଇମାନେ ବି ଆସିପାରିବେ?
ହଁ, ନିଶ୍ଚୟ। ତମେ ମା ଭଳିଆ ସେମାନଙ୍କୁ କାହାଣୀ ଶୁଣେଇ ପାର।
ଚାଲ, ହେଇଗଲା। ଏବେ ତମ ଛାୟା ତମକୁ ଛାଡିକି କୋଉଠି ଯାଇପାରିବ ନାହିଁ। ଏବେ ମୁଁ ମୋ ଭାଇମାନଙ୍କୁ ଜଗଉଛି।
ଧନ୍ୟବାଦ ୱେଣ୍ଡି।
ପିଟର ୱେଣ୍ଡିକୁ କୃତଜ୍ଞତା ହିସାବରେ ଗୋଟେ ୱାଲନଟ୍ ପେଣ୍ଡେଣ୍ଟ ଦେଲା। ୱେଣ୍ଡି ଜନ୍ ଆଉ ମାଇକେଲଙ୍କ ସହ ପିଟରର ପରିଚୟ କରାଇଲା। ଭାଇ ଦୋହେ ପିଟର ପ୍ୟାନ୍କୁ ଦେଖି ବହୁତ ଖୁସି ହେଲେ।
ଚାଲ, ଆମେ ଉଡ଼ିବା ଆରମ୍ଭ କରିବା। ବହୁତ ଲମ୍ବା ଯାତ୍ରା।
କିନ୍ତୁ ଆମେ ତ ଉଡ଼ି ପାରୁନୁ।
ବହୁତ ସହଜ। ତମକୁ ଖାଲି ନିଜ ବୁଦ୍ଧି ଉପରେ ବିଶ୍ୱାସ କରିବାକୁ ପଡିବ ଆଉ ଅଳ୍ପ କିଛି ପିକ୍ସି ଡଷ୍ଟ ଦରକାର। ଏଠିକି ଆସ ଟିଙ୍କର।
ଟିକେ ସଙ୍କୋଚ କରିବା ପରେ ଟିଙ୍କର ବେଲ୍ ସେମାନଙ୍କ ଉପରେ ପିକ୍ସି କଣା ବର୍ଷଣ କଲା।
ଏବେ ଉଡ଼ିବା ପାଇଁ ପ୍ରସ୍ତୁତ?
ହଁ।
ଠିକ ଅଛି, ତାହେଲେ ଯିବା ଚାଲ।
ସେମାନେ ତାଙ୍କର ଯାତ୍ରା ଆରମ୍ଭ କଲେ। ବାଟରେ ସେମାନେ ଲଣ୍ଡନ ବ୍ରିଜ, କ୍ଲକ୍ ଟାୱାର ଅତିକ୍ରମ କଲେ ଆଉ ଶୀଘ୍ର ହିଁ ମେଘ ଉପର ଦେଇ ଉଡ଼ିବାକୁ ଲାଗିଲେ। ତା ପରଦିନ ସକାଳେ ସୂର୍ଯ୍ୟର ପ୍ରଥମ ଆଲୋକରେ ସେମାନେ ଦେଖିଲେ ପୃଥିବୀର ସର୍ବବୃହତ୍ ଅଟ୍ଟାଳିକା। କିଛି ମାଇଲ ଗଲା ପରେ ସେମାନେ ନେଭରଲ୍ୟାଣ୍ଡକୁ ପହଞ୍ଚିଗଲେ ଆଉ ସେମାନେ ସୁନ୍ଦର ଦୃଶ୍ୟ ସବୁ ଦେଖିବା ପାଇଁ ମେଘ ଉପରେ ଓହ୍ଲାଇଗଲେ।
ଏ ତ ବହୁତ ସୁନ୍ଦର।
ଏଇ ସେଇଠି ଦେଖ, ଜଳପରୀମାନେ।
ଆରେ, ଏ ଧୂଆଁଟା କୋଉଠୁ ଆସୁଛି?
ସେଇଠି ଅଛି ରେଡ୍ ଇଣ୍ଡିଆନ କ୍ୟାମ୍ପ। ଆଉ ନିଶ୍ଚିତ ଭାବରେ ଜଲି ରଜର ଜାହାଜକୁ ଅବଜ୍ଞା କରିପାରିବାନି, ଯେଉଁଠି କ୍ୟାପ୍ଟେନ ଜେମ୍ସ ହୁକ୍ ଆଉ ପାଇରେଟ୍ସ ମାନେ ରହୁଛନ୍ତି। ସେମାନେ ହେଲେ ଭୟଙ୍କର ଜଳଦସ୍ୟୁ, କିନ୍ତୁ ସେ କୁମ୍ଭୀରକୁ ବି ଡରନ୍ତି।
କାହିଁକି?
ଥରେ ମୁଁ ହୁକ୍ ସହିତ ଲଢୁଥିଲି ଆଉ ତରବାରୀ ଦେଇ ମୁଁ ତା ହାତକୁ କାଟି ଅଲଗା କରିଦେଇଥିଲି।
ହଁ।
ସେଇ କୁମ୍ଭୀରଟା ହୁକ୍ର ହାତ ଖାଇଦେଲା। ତାକୁ ସେ ସ୍ୱାଦଟା ଏତେ ଭଲ ଲାଗିଲା ଯେ ସେ ତାକୁ ପୁରା ଖାଇବା ପାଇଁ ଅନୁସରଣ କଲା। ସୌଭାଗ୍ୟରେ କୁମ୍ଭୀରଟା କଟା ହାତରେ ପିନ୍ଧିଥିବା ହାତ ଘଣ୍ଟାଟେ ମଧ୍ୟ ଗିଳିଦେଲା। ତା ହାତ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ତାକୁ ବିପଦ ସଂକେତ ଦେଇ ସୂଚିତ କରୁଥିଲା।
ସେହି ସମୟରେ ଗୋଟିଏ ପାଇରେଟ୍ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ସେମାନଙ୍କୁ ଦେଖିଲେ।
କ୍ୟାପ୍ଟେନ୍, କ୍ୟାପ୍ଟେନ୍, ପିଟର ପ୍ୟାନ୍ ଆଉ ତା ସାଥୀମାନଙ୍କୁ ଦେଖିପାରୁଛି।
କ୍ୟାପ୍ଟେନ୍ ହୁକ୍ ଡେକ୍ ଉପରେ ଆସିଲା ଆଉ ନିଶ୍ଚିତ ହେବା ପାଇଁ ନିଜେ ଦୂରବୀକ୍ଷଣ ଯନ୍ତ୍ରରୁ ଦେଖିଲା।
ତୋପ ପ୍ରସ୍ତୁତ କର। ପିଟର ଉପରେ ଲକ୍ଷ୍ୟ ସ୍ଥିର କର ଆଉ ଆକ୍ରମଣ କର। ଆକ୍ରମଣ!
ଏଥର ସେ ବଞ୍ଚିବା ଉଚିତ ନୁହେଁ।
ଦେଖ, ସେଇଠି ବଲ୍। ଚାଲ ଆମେ ଖେଳିବା।
ଏଇଟା କୋଉ ବଲ୍ ନୁହେଁ, ତୋପର ଗୋଳା। ଚାଲ ପଳେଇବା। ଟିଙ୍କ, ପିଲାମାନଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ନେଇକି ଯାଅ। କ୍ୟାପ୍ଟେନ ହୁକ୍କୁ ମୁଁ ଦେଖୁଛି।
କିନ୍ତୁ ଟିଙ୍କରବେଲ୍ ୱେଣ୍ଡିକୁ ରାସ୍ତାରୁ ହଟେଇବାକୁ ଚାହୁଁଥିଲା। ୱେଣ୍ଡି, ତମେ ଏଠିକି ରୁହ, ମୁଁ କିଛି ସମୟ ଭିତରେ ଆସୁଛି।
ଠିକ ଅଛି, ସମ୍ଭାଳିକି ଯାଅ।
ସିଏ ଜନ୍ ଆଉ ମାଇକେଲର ହାତ ଧରିଲା ଆଉ ଦ୍ରୁତ ଗତିରେ ମାଟିରେ ଓହ୍ଲାଇଦେଲା। ଆରପଟେ ୱେଣ୍ଡି ଆକାଶରେ ତୋପର ଗୁଳିରୁ ବଞ୍ଚିବାକୁ ଚେଷ୍ଟା କରୁଥିଲା। ପିଟର ପ୍ୟାନ୍ ସିଧା କ୍ୟାପ୍ଟେନ ହୁକ୍ର ସାମ୍ନାକୁ ଗଲା।
ହୁକ୍, ସାହସ ଅଛି ତ ମତେ ଧରିକି ଦେଖାଅ, ମତେ ସାମ୍ନା କର।
ହୁକ୍ ତା ବନ୍ଧୁକ କାଢ଼ିଲା ଆଉ ପିଟରକୁ ଗୁଲି ମାରିବା ଆରମ୍ଭ କଲା। ପିଟର ତାହାର ସମସ୍ତ ଗୁଲିକୁ ଫାଙ୍କିଦେଲା। ଟିଙ୍କରବେଲ୍ ସାହାଯ୍ୟ ପାଇଁ ଲଷ୍ଟ ବଏଜକୁ ଡାକିଲା। ପାଞ୍ଚଟି ଲଷ୍ଟ ବଏଜ୍ ଥିଲେ, ଟୁଟଲ୍ସ, ନିପ୍ସ, ସ୍ଲାଇଟଲି, କର୍ଲି ଆଉ ଦ ଟ୍ୱିନ୍ସ। ସାଙ୍ଗମାନେ, ପିଟର ମୋତେ ୱେଣ୍ଡି ବର୍ଡକୁ ମାରିବାକୁ କହିଛନ୍ତି।
ଆମେ ପିଟରଙ୍କ ଆଦେଶ ମାନିବା ଉଚିତ। ୱେଣ୍ଡି ଉପରେ ଲକ୍ଷ୍ୟ ସ୍ଥିର କର।
ସମସ୍ତେ ନିଜ ତୀର ୱେଣ୍ଡି ଆଡ଼କୁ ସ୍ଥିର କଲେ। ସେପଟେ ୱେଣ୍ଡି ସମସ୍ତଙ୍କୁ ଖୋଜି ପାଇବା ପାଇଁ ଚେଷ୍ଟା କରୁଥିଲା।
ପିଟର ପ୍ୟାନ୍, ଜନ୍, ମାଇକେଲ, ଟିଙ୍କରବେଲ୍, ତମେ ସମସ୍ତେ କୋଉଠି?
ନିପ୍ସ ତା ତୀର ସିଧା ୱେଣ୍ଡିର ବକ୍ଷ ଉପରେ ମାରିଲା ତ ସିଏ ବୁଦା ଉପରେ ଯାଇ ପଡ଼ିଲା। ସବୁ ଲଷ୍ଟ ବଏଜ୍ ଟିଙ୍କର ବେଲଙ୍କ ସହିତ ପଡ଼ିଯାଇଥିବା ପକ୍ଷୀକୁ ଦେଖିବା ପାଇଁ ଦୌଡ଼ିଗଲେ।
ତମେ କାପୁରୁଷ ପିଟର ପ୍ୟାନ୍, ତଟକୁ ଆସ।
ଏମିତି କଥା ଯଦି, ମୁଁ ଏବେ ହିଁ ଆସୁଛି।
ପିଟର ପ୍ୟାନ୍ ତା ତରବାରୀ ନେଇ ଲମ୍ଫ ଦେଲା। ସେମାନଙ୍କ ଭିତରେ ଜୋରଦାର ଯୁଦ୍ଧ ଆରମ୍ଭ ହେଲା। ଟିକ୍ ଟକ୍, ଟିକ୍ ଟକ୍, ଟିକ୍ ଟକ୍। ଘଣ୍ଟାର ଶବ୍ଦରୁ କ୍ୟାପ୍ଟେନ ହୁକଙ୍କ ଧ୍ୟାନ ଭଙ୍ଗ ହେଇଗଲା।
ସିଏ ଫେରି ଆସିଛି, ଫେରି ଆସିଛି।
କ୍ଷୁଧାର୍ତ କୁମ୍ଭୀରଟିଏ ସେଠି କ୍ୟାପ୍ଟେନ ହୁକ୍କୁ ଗ୍ରାସ କରିବା ପାଇଁ ଆସିଲା। କ୍ୟାପ୍ଟେନ ହୁକ୍ ଡରିଗଲା ଆଉ ବଞ୍ଚିବା ପାଇଁ ଜାହାଜ ଆଡ଼କୁ ପଳେଇଲା।
ଆରେ, ଏଇଟା ତ ଗୋଟେ ଝିଅ।
ଏ ତ ବହୁତ ସୁନ୍ଦର ଝିଅ।
ଟିଙ୍କର, ତମେ ୟାକୁ କାହିଁକି ମାରିବା ପାଇଁ କହିଥିଲ?
ସେତିକି ବେଳେ ପିଟର ପ୍ୟାନ୍ ଜନ୍ ଆଉ ମାଇକେଲକୁ ନେଇକି ସେଇଠି ଆସିଲେ।
ଇଏ କଣ ହେଇଗଲା? ୟାକୁ ତୀର କିଏ ମାରିଲା?
ଟିଙ୍କର ବେଲ୍ ଲୁଚିବା ପାଇଁ ଗଛ ଆଡ଼କୁ ପଳେଇଲା।
ଟିଙ୍କର ବେଲ୍ କହିଥିଲା ଯେ ତମେ ଏହାକୁ ମାରିବା ପାଇଁ ଅର୍ଡର ଦେଇଛ। ସିଏ ତ ଗୋଟେ ପକ୍ଷୀ।
ଟିଙ୍କର, ତମେ ଯୋଉଠି ଅଛ ସେଇଠି ରହିଥାଅ। ତମେ ଏବେ ଆଉ କେବେ ମୋ ସାମ୍ନାକୁ ଆସିବନି। ଆଃ, ଓ ୱେଣ୍ଡି, କଣ ହେଇଗଲା? ତମେ ଟିକେ ନିଜର ଆଖି ଖୋଲ।
ପିଟର ତା ବକ୍ଷରୁ ତୀରଟିଏ କାଢ଼ିଲା ଆଉ ଦେଖିଲା ତୀରରେ ଟିକିଏ ବି ରକ୍ତ ଲଗା ହେଇନି। ତୀର ୱାଲନଟ୍ ପେଣ୍ଡେଣ୍ଟକୁ ଯାଇ ଲାଗିଥିଲା, ଯାହା ସେ ୱେଣ୍ଡିକୁ ଦେଇଥିଲା। ୱେଣ୍ଡି ଧୀରେ ଧୀରେ ତା ଆଖି ଖୋଲିଲା।
ପିଟର, ମୁଁ ତମର ହିଁ ଅପେକ୍ଷା କରୁଥିଲି।
ମୁଁ ଏଇଠି ତମ ସହିତ ଅଛି। ଚାଲ ଆମେ ମିଶିକି ଯିବା। ତମେ ଆମକୁ ଭଲ ଗପଟିଏ ଶୁଣଉନ କାହିଁକି?
ହଁ, ନିଶ୍ଚୟ। ମୁଁ ତମକୁ ସିଣ୍ଡ୍ରେଲାର କାହାଣୀ ଶୁଣେଇବି।
ଆରେ ବାଃ,
ୟେ!
ହେ ହୋ ହୋ ହୁର୍ରେ!
ବହୁତ ଭଲ, ହୁର୍ରେ!
ତା ପରଦିନ ସେମାନେ ମରମେଡ୍ ଲଗୁନ୍ ଦେଖିବା ପାଇଁ ବାହାରିଲେ। ସୁନ୍ଦର ମରମେଡ୍ମାନେ ଥିଲେ ପିଟରଙ୍କ ବନ୍ଧୁ। ହଠାତ୍ ଗୋଟେ ପିଲା ଚିଲେଇ ଉଠିଲା, ପାଇରେଟ୍ସ, ଲୁଚି ଯାଅ! ସମସ୍ତେ ପଥର ପଛରେ ଲୁଚିଗଲେ। ପିଟର ଆଉ ୱେଣ୍ଡି ଦେଖିଲେ ଯେ ପାଇରେଟ୍ସ ଭାରତୀୟ ସୁନ୍ଦରୀ ଟାଇଗ୍ରେସ୍ ଲିଲିକୁ ବାନ୍ଧିକି ରଖିଛି। ପାଇରେଟ୍ସ ତାକୁ ଗୋଟେ ଗଛ ସହିତ ବାନ୍ଧିକି ରଖିଥିଲେ।
ଇଏ କଣ? ଟାଇଗ୍ରେସ୍ ଲିଲି! ମତେ ତାକୁ ଉଦ୍ଧାର କରିବାକୁ ପଡ଼ିବ।
ପିଟର କ୍ୟାପ୍ଟେନ ହୁକଙ୍କ କଣ୍ଠସ୍ୱର ନକଲ କରିବା ଆରମ୍ଭ କଲା।
ତାକୁ ଛାଡ଼ି ଦିଅ। କିନ୍ତୁ କ୍ୟାପ୍ଟେନ, ଆପଣ ତ ତାକୁ ଏଠିକି ଆଣିବା ପାଇଁ କହିଥିଲେ। ତାକୁ ଛାଡ଼ି ଦିଅ ଷ୍ଟୁପିଡ। ପିଟର ପ୍ୟାନକୁ ଧରିବାର ଏହା ହେଉଛି ମୋର ନୂଆ ଚାଲ। ଠିକ ଅଛି କ୍ୟାପ୍ଟେନ।
ପାଇରେଟ୍ସ ଟାଇଗ୍ରେସ୍ ଲିଲିକୁ ଛାଡ଼ିଦେଲେ। ସେ ଦ୍ରୁତ ଗତିରେ ଇଣ୍ଡିଆନ କ୍ୟାମ୍ପକୁ ପଳେଇ ଆସିଲା। କ୍ୟାପ୍ଟେନ ହୁକ୍କୁ ଯେତେବେଳେ ଜଣାପଡ଼ିଲା, ସେ ବୁଝିଗଲା ପିଟର ପାଇରେଟ୍ସକୁ ଠକେଇଛି। ସେ ପ୍ରଚଣ୍ଡ ରାଗିଗଲା।
ବାସ୍, ବହୁତ ହେଇଛି। ପିଟର ପ୍ୟାନକୁ ଶିକ୍ଷା ଦେବାକୁ ହିଁ ପଡ଼ିବ। ଏବେ ତମେ ଆଉ ବଞ୍ଚିବ ନାହିଁ ପିଟର ପ୍ୟାନ୍।
ସେଇ ରାତିରେ ୱେଣ୍ଡି ପିଲାମାନଙ୍କୁ ତିନିଟା ଛୁଆର ଗଳ୍ପ ଶୁଣେଇଲା। ସେମାନେ ତାଙ୍କ ମାତାପିତାଙ୍କୁ ଛାଡ଼ି ନେଭରଲ୍ୟାଣ୍ଡ ଉଡ଼ିକି ଆସିଥିଲେ। ସେମାନଙ୍କ ମା ବାପା ସେମାନଙ୍କୁ ବହୁତ ମିସ୍ କରୁଥିଲେ। ଛୁଆମାନେ ନେଭରଲ୍ୟାଣ୍ଡକୁ ବହୁତ ଭଲ ପାଇଲେ, କିନ୍ତୁ ଘରକୁ ବି ଭୁଲି ପାରୁନଥିଲେ।
ଏଇଟା ଆମ କାହାଣୀ ତ ନୁହେଁ ନା? ନିଶ୍ଚୟ, ଏଇଟା ଆମର ହିଁ କାହାଣୀ।
ବେଳେବେଳେ ସମୟ ଏମିତି ଆସେ ଯେ ପିଲାଙ୍କୁ ବି ମାତା ପିତା ବନିବାକୁ ପଡ଼େ।
ଆମ ମା ବାପା ଆମ ପାଇଁ ଅପେକ୍ଷା କରୁଥିବେ। ଏବେ ଆମକୁ ଘରକୁ ଯିବା ଉଚିତ। ଆମେ କାଲି ସକାଳେ ବାହାରିବା।
କିନ୍ତୁ ଆମକୁ କାହାଣୀ କିଏ ଶୁଣେଇବ?
ତମେ ସମସ୍ତେ ଆମ ସାଙ୍ଗେ କାହିଁକି ଆସୁନ? ଆମେ ସମସ୍ତେ ମିଶିକି ରହିବା। ୟେ, ତାହେଲେ ତ ବହୁତ ମଜା ଆସିବ।
ଇଏ
ପିଟର, ତମେ କଣ ଆମ ସାଙ୍ଗରେ ଆସିବନି?
ନା, ମୁଁ ଏଇଠି ରହିବାକୁ ଚାହେଁ। ମୁଁ ସେଠି ରହିବାକୁ ଚାହେଁନି ଯୋଉଠି ବୟସରେ ବଡ଼ ଲୋକ ଆମକୁ କ'ଣ କରିବାକୁ ହବ କହିବେ।
ପିଟର ପ୍ୟାନ୍ ବହୁତ ଦୁଃଖୀ ଥିଲେ, କାରଣ ତା ସାଙ୍ଗମାନେ ତା ପରଦିନ ତାକୁ ଛାଡ଼ିକି ଯାଉଥିଲେ ଆଉ ସେ ପୁଣି ଏକୁଟିଆ ରହିଯିବ। ତା ପରଦିନ ସକାଳେ ପିଲାମାନେ ଘର ଛାଡ଼ିଦେଲେ। ପିଟର ସେମାନଙ୍କୁ ଛାଡ଼ିବା ପାଇଁ ଗଲା ନାହିଁ। କ୍ୟାପ୍ଟେନ୍ ହୁକ୍ର ପାଇରେଟ୍ସ ପାଖରେ ହିଁ ଲୁଚିଥିଲେ। ସେମାନେ ସବୁ ପିଲାମାନଙ୍କୁ ଧରି ପକେଇଲେ, ବାନ୍ଧିଦେଲେ ଆଉ ସେମାନଙ୍କୁ ଜାହାଜକୁ ନେଇଗଲେ। ଟିଙ୍କରବେଲ୍ ସେମାନଙ୍କୁ ଗଛ ଉପରୁ ଦେଖୁଥିଲା। ଆରେ ନା ନା, ପିଟର ପ୍ୟାନ୍ କୋଉଠି? ତାକୁ ଜଣେଇବାକୁ ପଡ଼ିବ। ପିଟର, ପିଟର, ତମେ କୋଉଠି ପିଟର?
ଆରେ କୁହ, କ'ଣ ହେଲା ଟିଙ୍କର?
ଶୀଘ୍ର ଚାଲ, ସାଙ୍ଗମାନଙ୍କୁ ବଞ୍ଚେଇବା। ପାଇରେଟ୍ ସେମାନଙ୍କୁ ବନ୍ଦୀ କରିଛନ୍ତି।
ଆଚ୍ଛା, ଏଇ କଥା। ଠିକ ଅଛି, ଚାଲ କ୍ୟାପ୍ଟେନ ହୁକ୍କୁ ଆଜି କୁମ୍ଭୀରକୁ ଖୁଆଇଦବା।
ପାଇରେଟ୍ସ ଜାହାଜରେ ସମସ୍ତ ପିଲାମାନଙ୍କୁ ବାନ୍ଧିକି ରଖିଥିଲେ।
କୁମ୍ଭୀର ପାଇଁ ତମେ ଗୋଟେ ସଠିକ ଖାଦ୍ୟ ହବ, ଆଉ ସିଏ କେବେ ମୋର କ୍ଷତି କରିପାରିବ ନାହିଁ।
ହୁକ୍, ସାମ୍ନା କର।
କ୍ୟାପ୍ଟେନ୍ ହୁକ୍ ଆଉ ପିଟର ପ୍ୟାନ୍ ମଝିରେ ଯୁଦ୍ଧ ଆରମ୍ଭ ହେଇଗଲା। ପିଟର ହୁକ୍ ଉପରେ ଜବରଦସ୍ତ ଆଘାତ କଲା ଆଉ ହୁକ୍ ସମୁଦ୍ରରେ ପଡ଼ିଗଲା। କୁମ୍ଭୀର କ୍ୟାପ୍ଟେନ୍ ହୁକ୍କୁ ଗିଳି ନେଲା ଆଉ କ୍ୟାପ୍ଟେନ୍ ହୁକଙ୍କ କାହାଣୀ ସମାପ୍ତ ହେଇଗଲା। ଟିଙ୍କରବେଲ୍ ପିଲାମାନଙ୍କୁ ଏକାଠି କଲା। ସେମାନେ ପିଟର ପ୍ୟାନ୍ ଚାରିପାଖରେ ଆସି ଠିଆ ହେଲେ।
ତମେ ବହୁତ ସାହସୀ ପିଟର, ଠିକ କାହାଣୀର ହିରୋ ଭଳିଆ। ଏବେ ମୁଁ ତମ କାହାଣୀ ସବୁ ପିଲାଙ୍କୁ କହିବି।
ଓହୋ, ମତେ ବହୁତ ଭଲ ଲାଗିଲା। ଚାଲ, ତମେ ଯିବାକୁ ଚାହୁଁଛ ନା ଏଇଠି ରହିବାକୁ ଚାହୁଁଛ? ହାଁ?
ପିଟର, ପ୍ଲିଜ ଆମ ସହିତ ଆସ।
ମୁଁ ହେଲି ପିଟର ପ୍ୟାନ୍, ଯିଏ କେବେ ବଡ଼ ହବନି। ମୁଁ ତମକୁ ଘର ପର୍ଯ୍ୟନ୍ତ ଛାଡ଼ି ଦେଇପାରେ।
ଇଏ ହୁର୍ରେ!
ଇଏ!
ସେମାନେ ସମସ୍ତେ ଲଣ୍ଡନକୁ ଫେରି ଆସିଲେ। ୱେଣ୍ଡିର ମା ବାପା ତାଙ୍କୁ ଦେଖି ବହୁତ ଖୁସି ହେଲେ। Mister and Mrs Darling Wendy, John ଆଉ ମାଇକେଲଙ୍କୁ ଆଲିଙ୍ଗନ କଲେ।
ମତେ ଜଣାଥିଲା ତମେ ଦିନେ ନିଶ୍ଚୟ ଫେରିଆସିବ।
ତମମାନଙ୍କୁ ମୁଁ ବହୁତ ମିସ୍ କରୁଥିଲି।
ୱେଣ୍ଡି, ଏଇସବୁ ପିଲାମାନେ କିଏ? ଏମାନେ ହେଲେ ଲଷ୍ଟ ବଏଜ୍, ଟୁଟଲ୍ସ, ନିବ୍ସ, ସ୍ଲାଇଟଲି, କର୍ଲି ଆଉ ଦ ଟ୍ୱିନ୍ସ। ଏମାନେ ନେଭରଲ୍ୟାଣ୍ଡରୁ ଆମ ସାଙ୍ଗରେ ରହିବାକୁ ଆସିଛନ୍ତି। ଏମାନେ ରହିପାରିବେ ତ? ହଁ, କାହିଁକି ନୁହେଁ। ହୁର୍ରେ, ହୁର୍ରେ,
ପିଟର ଝରକା ବାହାରୁ ସବୁ କିଛି ଦେଖୁଥିଲା।
ପିଟର, ତମେ କଣ ସିଦ୍ଧାନ୍ତ ବଦଳି ପାରିବନି?
ମୁଁ ନେଭରଲ୍ୟାଣ୍ଡରେ ହିଁ ରହିବି, ଯେଉଁଠି କେବେ ବି ମତେ ବଡ଼ ହେବାକୁ ପଡ଼ିବ ନାହିଁ।
ଗୁଡ୍ ବାଏ ପିଟର, ଆମେ ତମକୁ ମିସ୍ କରିବୁ।
Good bye Wendy, good bye ପିଲାମାନେ, ମତେ ମନେ ରଖିବ।
ପିଟର ପ୍ୟାନ୍ ଆଉ ଟିଙ୍କରବେଲ୍ ସମସ୍ତଙ୍କୁ ଗୁଡ୍ ବାଏ କହି ନେଭରଲ୍ୟାଣ୍ଡକୁ ଫେରିଗଲେ।